ନୂଆ ଗାଇଡଲାଇନ୍ ଅନୁଯାୟୀ ଘରୋଇ ହସ୍ପିଟାଲରେ ସାଧାରଣ ଲୋକେ ନିର୍ଦ୍ଧାରିତ ଦରରେ ଟିକା କିଣିପାରିବେ। ଏଥିପାଇଁ ଦେଶରେ ଉପଲବ୍ଧ ହେଉଥିବା ତିନିଟି ଟିକାର ଦର ଧାର୍ଯ୍ୟ କରିଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏନେଇ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଏହି ଅନୁଯାୟୀ କୋଭିସିଲ୍ଡ ଦର 780 ଟଙ୍କା, କୋଭାକ୍ସିନ୍ ଦର 1410 ଟଙ୍କା ଏବଂ ସ୍ପୁଟନିକ୍ ର ଦର ରହିଛି 1145 ଟଙ୍କା। ସବୁ ଟିକା ଉପରେ 5% ଜିଏସ୍ଟି ଲାଗୁଥିବା କେନ୍ଦ୍ର ସରକାର କହିଛନ୍ତି। ଏହାଠାରୁ ଅଧିକ ଦାମ କେହି ବି ଚାର୍ଜ କରିପାରିବେ ନାହିଁ। ଏ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ସବୁଦିନ ଏହାକୁ ଚେକ୍ ମଧ୍ୟ କରାଯିବ। ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ଘରୋଇ ହସ୍ପିଟାଲ ଉପରେ ନଜର ରଖିବାକୁ କହିଛନ୍ତି। ସେମାନେ ଯେମିତି ସର୍ଭିସ ଚାର୍ଜ ବାବଦରେ 150 ଟଙ୍କାରୁ ଅଧିକ ନ ନେବେ, ଏହା ନିଶ୍ଚିତ କରିବାକୁ ମଧ୍ୟ ରାଜ୍ୟ ସରକାରଗୁଡ଼ିକୁ ପଦକ୍ଷେପ ନେବାକୁ କୁହାଯାଇଛି। ଏହି ଦର କେବଳ ଘରୋଇ ହସ୍ପିଟାଲଗୁଡ଼ିକରେ ଲାଗୁ ହେବ। ସରକାରୀ ଟିକାକରଣ କେନ୍ଦ୍ରରେ ଲୋକେ ମାଗଣାରେ ଏହି ଟିକା ନେଇପାରିବେ। ଇଏ ହେଉଛି ଘରୋଇ ହସ୍ପିଟାଲ। ଆମେ ବାରମ୍ବାର ଦୋହରାଉଛୁ, ଘରୋଇ ହସ୍ପିଟାଲରେ ଟିକା ଯଦି ଆପଣ ନେଉଛନ୍ତି ତାହେଲେ ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ ତାର ସମ୍ପୂର୍ଣ୍ଣ ହିସାବ ଆମେ ରଖିଦେଉଛୁ। ମୂଳ ଦର ଯଦି କୋଭିସିଲ୍ଡର କହିବା ତାହା 600 ଟଙ୍କା, ଜିଏସ୍ଟି 5% ଅର୍ଥାତ୍ 30 ଟଙ୍କା, ସର୍ଭିସ ଚାର୍ଜ 150 ଟଙ୍କା, ଏମିତି ହେଇକି 780 ଟଙ୍କା ମୋଟ ଦେବାକୁ ପଡ଼ିବ ଆପଣଙ୍କୁ। ଯଦି କୋଭାକ୍ସିନ୍ ନେଉଛନ୍ତି ମୂଳ ଦର 1200 ଟଙ୍କା, ଜିଏସ୍ଟି 5% 60 ଟଙ୍କା, ସର୍ଭିସ ଚାର୍ଜ 150 ଟଙ୍କା, ଏମିତି ହେଇକି ମୋଟ 1410 ଟଙ୍କା ଦେବାକୁ ପଡ଼ିବ। ସେଭଳି ସ୍ପୁଟନିକ୍ ଭି ମୂଳ ଦର 948, 5% ଜିଏସ୍ଟି 47 ଏବଂ 150 ଟଙ୍କା ସର୍ଭିସ ଚାର୍ଜ ସହିତ 1145 ଟଙ୍କା ଆପଣଙ୍କୁ ମୋଟ ଦେବାକୁ ପଡ଼ିବ। ତେଣୁ ମୋଟ ଦର ଯଦି ଆମେ ଦେଖିବା, କୋଭିସିଲ୍ଡ ଆପଣ ଯଦି ନେଉଛନ୍ତି 780 ଟଙ୍କା ଆପଣଙ୍କୁ କୋଭିସିଲ୍ଡ ବାବଦକୁ ଦେବାକୁ ପଡ଼ିବ। କୋଭାକ୍ସିନ୍ ଯଦି ନେଉଛନ୍ତି ଏଠି ଆପଣଙ୍କୁ 1410 ଟଙ୍କା ଦେବାକୁ ପଡ଼ିବ ଏବଂ ଯଦି ସ୍ପୁଟନିକ୍ ଭି ନେଉଛନ୍ତି, ଏଇ ଟୀକା ଯଦି ନେଉଛନ୍ତି ତାହେଲେ ଆପଣଙ୍କୁ 1145 ଟଙ୍କା ଦେବାକୁ ପଡ଼ିବ। ପ୍ରଶାନ୍ତ ସ୍ୱାଇଁ ଆମର ପ୍ରତିନିଧି ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ପ୍ରଶାନ୍ତ, କ'ଣ ଅପଡେଟ୍ ଏ ବାବଦରେ?
ଦେଖନ୍ତୁ ଶିବସ୍ତା, ଟିକାକରଣକୁ ନେଇକି ଏକ ସବୁଠୁ ବଡ ଚ୍ୟାଲେଞ୍ଜ ବର୍ତ୍ତମାନ ଦେଶ କଥା କୁହନ୍ତୁ ବା ରାଜ୍ୟ କଥା କୁହନ୍ତୁ, ତୃତୀୟ ଲହର ପୂର୍ବରୁ ଟିକାକରଣ ଉପରେ କେନ୍ଦ୍ର ଆଉ ରାଜ୍ୟ ସରକାର ଉଭୟ ସରକାର ବେଶୀ ଗୁରୁତ୍ୱ ଦଉଛନ୍ତି। ଏବଂ ଟିକାକରଣ କ୍ଷେତ୍ରରେ ଯଦି ଦେଖିବା, ଟିକା ନୀତି ନିର୍ଦ୍ଧାରଣ କଲା ପରେ, ଗତକାଲି ଗାଇଡଲାଇନ ଜାରି କଲା ପରେ କେନ୍ଦ୍ର ସରକାର ଟିକାର ଯୋଉ ମୂଲ୍ୟ ରହିଛି ପ୍ରାଇଭେଟ ହସ୍ପିଟାଲ ଦେବା ପାଇଁ ତାର ମୂଲ୍ୟ କେନ୍ଦ୍ର ସରକାର ନିର୍ଦ୍ଧାରଣ କରିଛନ୍ତି। କାହିଁକି ନା ଘୋଷଣା କରାଯାଇଛି, ପ୍ରଧାନମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି ଯେ ଟିକାକରଣ ଯୋଉ ହଉଛି, ଟିକାକରଣରେ 25% ଟିକା ଉତ୍ପାଦନକାରୀ କମ୍ପାନୀ ଘରୋଇ ଡାକ୍ତରଖାନା ମାନଙ୍କୁ ବା ପ୍ରାଇଭେଟ ହସ୍ପିଟାଲ ମାନଙ୍କୁ ଦେଇପାରିବେ। ଏଇ ଟିକାକରଣ ଯେତେବେଳେ 25% ଟିକା ଘରୋଇ ଡାକ୍ତରଖାନା ମାଧ୍ୟମରେ ଲୋକଙ୍କୁ ଦିଆଯିବ, ଯୋଉମାନେ ସ୍ୱଚ୍ଛଳ ବର୍ଗର ଲୋକ ସେମାନେ ଟିକା କିଣିକିରି ଯେତେବେଳେ ନେବେ, ସେଥିପାଇଁ ଏକ ଦର ନିର୍ଦ୍ଧାରଣ କରାଯାଇଛି ବା ନିର୍ଦ୍ଧାରିତ ଦର ହିସାବରେ ସେମାନେ ଟିକା ଦେଇପାରିବେ। ପୂର୍ବରୁ ଯେତେବେଳେ ଟିକାକରଣ ନେଇକି ଘରୋଇ ଡାକ୍ତରଖାନାକୁ ଦେବା ପାଇଁ ଅନୁମତି ଆସିଥିଲା, ସେତେବେଳେ ଆପଣ ଜାଣିଛନ୍ତି ଧାର୍ଯ୍ୟ ଦର ହେଇଥିଲେ ମଧ୍ୟ ଅନେକ ସମୟରେ ଯେତିକି ଦର ଧାର୍ଯ୍ୟ ହେଇଛି ତାଠୁ ଅଧିକ ଘରୋଇ ଡାକ୍ତରଖାନା ମାନେ ଅନେକ ସମୟରେ ନେଇଛନ୍ତି ଏବଂ ତାକୁ ନେଇକି ମଧ୍ୟ ଅନେକ ଅଭିଯୋଗ ମଧ୍ୟ ଆସିସାରିଛି।
ପ୍ରଶାନ୍ତ, ଏଠି ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ନୀତି ନିୟମ ଜାରି ହେଇସାରିଲା ପରେ ଟିକାର ଦର କେତେ, ସର୍ଭିସ ଚାର୍ଜ କେତେ ରହିବ, ଏ ବାବଦରେ ସବୁକିଛି ସ୍ପଷ୍ଟତା ଆସିସାରିଲା ପରେ ଲୋକମାନଙ୍କୁ କେମିତି ଅବଗତ କରାଯିବ, ଆକୁ କେମିତି କଣ୍ଟ୍ରୋଲ କରାଯିବ ଏବଂ ଯେଉଁ କଥା ଆସୁଛି ଯେ ରାଜ୍ୟ ସରକାର ଉପରେ ନଜର ରଖିବେ, ଏ ବାବଦରେ ପୁରା କୋର୍ସ ଅଫ୍ ଆକ୍ସନ୍ ଆମେ କ'ଣ କହିପାରିବା ଯେ ଏଜେଣ୍ଡା କେମିତି ଫିକ୍ସ ହେଉଛି?
ଦେଖନ୍ତୁ, ଟିକାକୁ ଯେତେବେଳେ କେନ୍ଦ୍ର ସରକାର 25% ଦବା କଥା ଘୋଷଣା କଲେ ଏବଂ ତା ଅନୁସାରେ ନିର୍ଦ୍ଧାରଣ କରାଯାଇଛି, ଗାଇଡଲାଇନ ହେଇସାରିଛି ଏବଂ ଦର ନିର୍ଦ୍ଧାରଣ କରିଛନ୍ତି ଜିଏସଟି ସହିତ, ଯେଭଳି ଭାବରେ କୋଭାକ୍ସିନ 1410 ଟଙ୍କା ରହିଛି, କୋଭିସିଲ୍ଡ ମଧ୍ୟ ରହିଛି। ଏବଂ
ପ୍ରଶାନ୍ତ, ମୋର ଏକ୍ଜାକ୍ଟଲି ଫୋକସ୍ ହେଉଛି ଯୋଉ ଘରୋଇ ହସ୍ପିଟାଲରେ ଏସବୁ ଟୀକା ଦିଆଯିବ, ସେଠି ଯେତେବେଳେ ସାଧାରଣ ଲୋକଟେ ଯାଇକି ପହଞ୍ଚିବ, ସେ ଏ ବାବଦରେ ଅବଗତ ନଥିବ ପ୍ରକୃତରେ କେତେ ଟଙ୍କା ଦେବାକୁ ପଡ଼ିବ, କେତେ ଟଙ୍କା ତାଠୁ ନିଆଯିବା ଉଚିତ, ଏ ବାବଦରେ ଯଦି ଅବଗତ ନଥିବ ତାହେଲେ ତାଠାରୁ ଘରୋଇ ହସ୍ପିଟାଲ ଯେ ଉଚିତ ଦର ନେଉଛନ୍ତି ଆକୁ ଏନ୍ସିଓର କରିବା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି? କୌଣସି ପ୍ରକାର ଚାର୍ଟ, କୌଣସି ପ୍ରକାର ଆହୁରି ଅଧିକ ମାନେ ସେଠି ବ୍ୟବସ୍ଥିତ ରହିକି ଲୋକଙ୍କୁ ବୁଝେଇବା, ଏମିତି କିଛି ବ୍ୟବସ୍ଥା କରାଯାଉଛି କି?
ଦେଖନ୍ତୁ, ଟୀକା ନେବା ବେଳେ କୋଭାକ୍ସିନରେ ମଧ୍ୟ ଘରୋଇ ହସ୍ପିଟାଲ ମାନେ କୋଭାକ୍ସିନରେ କେତେ ଡୋଜ ସେମାନଙ୍କ ପାଖରେ ଅଛି, କେତେ ଟଙ୍କା ଦର ସେମାନେ ନଉଛନ୍ତି, ଯୋଉ ରହିଛି ଟୀକା ଦେବା ପାଇଁ ଯୋଉ ପୋର୍ଟାଲ ରହିଛି, କୋୱିନ୍ ଆପ୍ ରହିଛି, ସେ କୋୱିନ୍ ଆପ୍ରେ ମଧ୍ୟ ସେମାନଙ୍କର ଡିସପ୍ଲେ କରିବେ କେତିକି ଟୀକା ସେମାନେ ଦଉଛନ୍ତି ଏବଂ କେତେ ଟଙ୍କା ଦର ଧାର୍ଯ୍ୟ ହେଇଛି, କେତେ ଟଙ୍କା ସର୍ଭିସ ଚାର୍ଜ ନଉଛନ୍ତି, ଏ ଡିଟେଲ୍ସ ମଧ୍ୟ ରହିବ। ସେଇଭଳି ଭାବରେ ଡାକ୍ତରଖାନା ମାନଙ୍କରେ ଯୋଉଠି ଟୀକାକରଣ କରାଯାଉଛି, ଘରୋଇ ଡାକ୍ତରଖାନା, ସେଠି ମଧ୍ୟ ଡିସପ୍ଲେ କରାଯିବ। କୋଭାକ୍ସିନର ଦର ଏତିକି, ସ୍ପୁଟନିକ ଭିର ଦର ଏତିକି, ତା ସହିତ ସରଚାର୍ଜ ଏତିକି ଟଙ୍କା ନିଆଯାଉଛି, ଟୋଟାଲ ମୂଲ୍ୟ ମଧ୍ୟ ସେଠି ଡିସପ୍ଲେ କରାଯିବ। ଏ ନେଇକି ମଧ୍ୟ ଗାଇଡଲାଇନ ରହିଛି। ଏବଂ ଆପଣ ଜାଣିଛନ୍ତି ଯେ କେନ୍ଦ୍ର ସରକାରଙ୍କ ପକ୍ଷରୁ, ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ମଧ୍ୟ ଘରୋଇ ଡାକ୍ତରଖାନାରେ କିଭଳି ସ୍ୱଚ୍ଛତାର ସହିତ ଟୀକାକରଣ ହେଇପାରିବ, ଲୋକ ଯୋଉମାନେ ଟଙ୍କା ଦେଇକି ନେବାକୁ ଯାଉଛନ୍ତି ଅଧିକ ଟଙ୍କା ଦେବେ ନାହିଁ, ଠକାମିରେ ପଡିବେ ନାହିଁ ଏବଂ ଟୀକା ଠିକ ଭାବରେ ହେଇପାରିବ, ଯୋଉ ପ୍ରୋଟୋକଲ ରହିଛି ଟୀକାଦାନର ନିର୍ଦ୍ଧାର୍ଯ୍ୟ ହେଇପାରିବ, ସେ ନେଇକି ଦେଖିବା ପାଇଁ ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଗୋଟେ ଚିଠି ଆସିଛି ରାଜ୍ୟ ସରକାରଙ୍କ ପକ୍ଷରୁ।
ନିଶ୍ଚିତ ଭାବେ ଅନ୍ତତଃ ଆଶା କରାଯାଉଛି ଯେ ଯୋଉ ନିୟମ କରାଯାଇଛି, ଯୋଉ ବ୍ୟବସ୍ଥା କରାଯାଇଛି, ତାର ସୁଫଳ ଅନ୍ତତଃ ସାଧାରଣ ଲୋକ ପାଇବେ। ଯେଉଁମାନେ ଘରୋଇ ହସ୍ପିଟାଲରେ ଟୀକା ନେବେ, ଉଚିତ ଦରରେ ସେମାନଙ୍କୁ ଟୀକା ମିଳିପାରିବ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ।